ପ୍ରଥମ ହେଉଛି ନଟରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ତାମିଲନାଡ଼ୁ, ଯାହାକି ତାମିଲନାଡ଼ୁର ଚିଦାମ୍ବରମଠାରେ ଅବସ୍ଥିତ। ଯେହେତୁ ଏହା ଚିଦାମ୍ବରମଠାରେ ଅବସ୍ଥିତ, ତେଣୁ ଏହାକୁ ଚିଦାମ୍ବରମ ନଟରାଜ ମନ୍ଦିର ବୋଲି ମଧ୍ୟ କୁହାଯାଏ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ଭଗବାନ ଶିବଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, ରାମନାଥ ସ୍ୱାମୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ତାମିଲନାଡ଼ୁ, ଯାହାକି ତାମିଲନାଡ଼ୁର ରାମେଶ୍ୱରମଠାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ଭଗବାନ ଶିବଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଓଡ଼ିଶା, ଯାହାକି ଓଡ଼ିଶାର ପୁରୀ ଜିଲ୍ଲାଠାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ। ଅନ୍ୟ ହେଉଛି ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଓଡ଼ିଶା, ଯାହାକି ଓଡ଼ିଶାର ପୁରୀ ଜିଲ୍ଲାଠାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, ପଦ୍ମନାଭ ସ୍ୱାମୀ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି କେରଳ, ଯାହାକି କେରଳର ରାଜଧାନୀ ତିରୁଅନନ୍ତପୁରମଠାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଓଡ଼ିଶା, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ଭଗବାନ। ଅନ୍ୟ ପ୍ରଶ୍ନ ହେଉଛି, ପଦ୍ମ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଦିଲ୍ଲୀ ବା ପଦ୍ମ ମନ୍ଦିର ଯେଉଁ ରହିଛି ତାହା ଦିଲ୍ଲୀଠାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ଦେଖିବାକୁ ପଦ୍ମ ପରି। ଅନ୍ୟ ହେଉଛି ପଶୁପତିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ନେପାଳ, ଯାହାକି ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, କେଦାରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଉତ୍ତରାଖଣ୍ଡ ବା କେଦାରନାଥ ମନ୍ଦିର ଯେଉଁ ରହିଛି ତାହା ଉତ୍ତରାଖଣ୍ଡରେ ଅବସ୍ଥିତ, ଯାହାକି ଭଗବାନ ଶିବଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, ଗଙ୍ଗୋତ୍ରୀ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଉତ୍ତରାଖଣ୍ଡ ବା ଗଙ୍ଗୋତ୍ରୀ ମନ୍ଦିର ଯେଉଁ ରହିଛି ତାହା ଉତ୍ତରାଖଣ୍ଡରେ ଅବସ୍ଥିତ, ଯାହାକି ଦେବୀ ଗଙ୍ଗାଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, କୈଳାସନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ମହାରାଷ୍ଟ୍ର, ଯାହାକି ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ଭଗବାନ ଶିବଙ୍କୁ ସମର୍ପିତ। ଅନ୍ୟ ହେଉଛି ମାତା ବୈଷ୍ଣୋଦେବୀ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଜାମ୍ମୁ କାଶ୍ମୀର ବା ମାତା ବୈଷ୍ଣୋଦେବୀ ମନ୍ଦିର ଯେଉଁ ରହିଛି ତାହା ଜାମ୍ମୁ କାଶ୍ମୀରଠାରେ ଅବସ୍ଥିତ, ଯାହାକି ମାତା ବୈଷ୍ଣୋଦେବୀଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, ତିରୁପତି ବାଲାଜୀ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ ବା ତିରୁପତି ବାଲାଜୀ ମନ୍ଦିର ଯେଉଁ ରହିଛି ତାହା ଆନ୍ଧ୍ରପ୍ରଦେଶଠାରେ ଅବସ୍ଥିତ, ଯାହାକି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, କାଶୀ ବିଶ୍ୱନାଥ ମନ୍ଦିର କ'ଣ? କାଶୀ ବିଶ୍ୱନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ, ଯାହାକି ଉତ୍ତରପ୍ରଦେଶର ବାରାଣାସୀଠାରେ ଅବସ୍ଥିତ ଏବଂ ଏ ଯେଉଁ ମନ୍ଦିର ରହିଛି ତାହା ଭଗବାନ ଶିବଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, ଶାସ ବୋହୂ ମନ୍ଦିର କ'ଣ? ଶାସ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ରାଜସ୍ଥାନ, ଯାହାକି ରାଜସ୍ଥାନର ଉଦୟପୁରଠାରେ ଅବସ୍ଥିତ। ଅନ୍ୟ ହେଉଛି ମାମା ଭଞ୍ଜା ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଛତିଶଗଡ଼ ବା ମାମା ଭଞ୍ଜା ମନ୍ଦିର ଯେଉଁ ରହିଛି ତାହା ଛତିଶଗଡ଼ଠାରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, ଅମରନାଥ ମନ୍ଦିର କ'ଣ? ଅମରନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଜାମ୍ମୁ କାଶ୍ମୀର ବା ଅମରନାଥ ମନ୍ଦିର ଯେଉଁ ରହିଛି ତାହା ଜାମ୍ମୁ କାଶ୍ମୀରଠାରେ ଅବସ୍ଥିତ ଏବଂ ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଅନ୍ୟ ହେଉଛି ବଦ୍ରିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତରାଖଣ୍ଡ ବା ଏ ଯେଉଁ ମନ୍ଦିର ରହିଛି ତାହା ଉତ୍ତରାଖଣ୍ଡଠାରେ ଅବସ୍ଥିତ ଏବଂ ଏହି ମନ୍ଦିରରେ ଭଗବାନ ବିଷ୍ଣୁ ପୂଜା ପାଆନ୍ତି।
ଅନ୍ୟ ପ୍ରଶ୍ନ ହେଉଛି, ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ଗୁଜୁରାଟ ବା ଏ ଯେଉଁ ମନ୍ଦିର ରହିଛି ତାହା ଗୁଜୁରାଟଠାରେ ଅବସ୍ଥିତ ଏବଂ ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ତେବେ ଆଜିର ଅନ୍ତିମ ହେଉଛି, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଏହାର ଉତ୍ତର ହେଉଛି ପଞ୍ଜାବ ବା ସ୍ୱର୍ଣ୍ଣ ମନ୍ଦିର ଯେଉଁ ରହିଛି ତାହା ପଞ୍ଜାବର ଅମୃତସରଠାରେ ଅବସ୍ଥିତ ଏବଂ ଏହା ହରମିନ୍ଦର ସାହେବ ଭାବରେ ମଧ୍ୟ ପରିଚିତ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓରେ ଆମେ କିଛି ମନ୍ଦିର ଏବଂ ସେ ମନ୍ଦିର ଗୁଡ଼ିକ କେଉଁଠାରେ ରହିଛି ସେ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।